ବିଭିନ୍ନ ନଦୀଗୁଡ଼ିକରୁ ବେଧଡ଼କ ଓ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସୁଛି। ସରକାରଙ୍କ ଠାରୁ ସ୍ୱୀକୃତି ପାଇଁ ବାଲି ଉଠାଇବା ଲାଗି ନିୟମ ରହିଥିଲେ ମଧ୍ୟ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ନଦୀ ପଠାରୁ ବେଆଇନ ଭାବେ ବାଲି ଚାଲାଣ ହେଉଛି। ବେଆଇନ ଭାବେ ଚୋରା ବାଲି ଚାଲାଣକୁ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନର ତାଗିଦକୁ ଭ୍ରୂକ୍ଷେପ ନକରି ଏପରି ବାଲି ଚାଲାଣ ହେଉଥିବା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଚଷାପିତଳ ଗାଁ ନିକଟ ଋଷିକୁଲ୍ୟା ନଦୀରୁ। ଲିଜ୍ ନଥାଇ ଏଠାରେ ଦିନ ରାତି ବାଲି ଚୋରା ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଗାଁ ରାସ୍ତାରେ ବାଲି ଚାଲାଣ ହେଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ହେଉଥିବା ଲୋକେ କହିଛନ୍ତି। ଏଣୁ ଏହାକୁ ତୁରନ୍ତ ବନ୍ଦ କରିବା ଲାଗି ଲୋକେ ଦାବି କରିଛନ୍ତି।
ଡ୍ୟାମ୍ଟା ଯେଉଁ ଆମର ଅଛି, ଏଠି ଆମର ଲିଜ୍ ହେଇନି, ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି। ଆମର ଯେଉଁ ବାଲି ଚୋରାଚାଲାଣ ହେଉଛି, ସେଇଟା ଆମର ରାତ୍ର ସମୟରେ ଚୋରାଚାଲାଣ ହେଉଛି, ସକାଳ ସମୟରେ ବନ୍ଦ କରୁଛନ୍ତି, ବେଳେବେଳେ ଦିନ ସମୟରେ ବି ନେଉଛନ୍ତି। ଆମର ଯେଉଁ କହିବାର ଅର୍ଥ, ଆମର ଯେଉଁ ଏଠି ସ୍କୁଲଟା ଅଛି, ଆମର ମାନେ ପ୍ରାଥମିକ ବିଦ୍ୟାଳୟ, ଏଠି ଛୋଟ ଛୋଟ ଛୁଆମାନେ ସ୍କୁଲ ଆସୁଛନ୍ତି, ଆମର ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ସବୁ କଲେଜ ଯିବା ଆସିବା ହେଉଛନ୍ତି, ସାଇକେଲ ଯିବା ଆସିବା ହେଉଛନ୍ତି। ତାପରେ ଆମର ମା ମାଉସୀମାନେ ବିଲବାଡ଼ି ସବୁ ଯିବା ଆସିବା ହେଉଛନ୍ତି। ଏଇ କଥା କ'ଣ, ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛି ଏପଟେ, ଆମର ଏବେ ଛୋଟ ଗାଡ଼ିରେ ବି ଆକ୍ସିଡେଣ୍ଟ ହେଇଥାଉଛି। ଯଦି ଏତେ ବଡ଼ ବଡ଼ ଗାଡ଼ି ଯିବ, ଛୋଟ ପିଲାଟି ଯଦି ସ୍କୁଲରୁ ବାହାରି ସାମ୍ନାରେ ପଳେଇ ଆସିବ, ପିଲାର ଡେଥ୍ ହେଇଯିବ ସାଙ୍ଗେ ସାଙ୍ଗେ।
ଜିଲ୍ଲାର ଋଷିକୁଲ୍ୟା ନଦୀର ଚଷାପିତଳ ଗାଁ ନିକଟ ପାକିଡ଼ି ବାଲିଘାଟକୁ 5 ବର୍ଷିଆ ଲିଜ୍ ସୂତ୍ରରେ ବାଲି ଉଠାଣ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି। ଉକ୍ତ ବାଲି ଲିଜ୍ 2027ରେ ଶେଷ ହେବାକୁ ଥିବା ବେଳେ ଉକ୍ତ ବାଲିଘାଟରୁ ପ୍ରତ୍ୟେକ ଦିନ ରାତି ଧାର୍ଯ୍ୟଠାରୁ ଅଧିକା ପରିମାଣର ବାଲି ଉଠାଣ ହେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏହା ସହ ଉକ୍ତ ବାଲି ଉଠାଣକୁ ନେଇ ହାଇକୋର୍ଟରେ ଏକ ମାମଲା ବିଚାରାଧୀନ ମଧ୍ୟ ରହିଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ କିଛି ଦିନ ହେଲେ ବାଲି ଗୁତ୍ତାଦାର ଚଷାପିତଲ ଗାଁରୁ ବେଆଇନ ଭାବେ ବାଲି ଚାଲାଣ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଏହାକୁ ତୁରନ୍ତ ବନ୍ଦ କରିବା ଲାଗି ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଲୋକେ କହିଛନ୍ତି।
ଶହ ଶହ ବାଲି ଗାଡ଼ି ଚାଲୁଛି। ଆମର ଏଇଟା ପିତ୍ତଳ ଚଷା ପିତ୍ତଳ ଏରିଆ। ଚଷାଳ ପିତ୍ତଳ ପାକିଡ଼ି ଲିଜ୍ ହେଇନି, ପାକିଡ଼ି ଘାଟ ଲିଜ୍ ହେଇଛି, ଲିଜ୍ ସରିଯାଇଛି। ପୁଣି ଏଠି ବେଆଇନ ଭାବେ ଲିଜ୍ ଚାଲୁ କରୁଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।